ଦେଖ, ଆମର ଏ ବର୍ଷ ଫାଷ୍ଟ ମାନେ ଧାନ କଟା ଚାଲିଛି। ଆଉ ଗୋଟେ ନୂଆ ବ୍ଲଗ୍। ତ ଭାଇ ମାନେ ବହୁତ ଦିନ ପରେ ବ୍ଲଗ୍ ଆସିଛି, ତ କିଛି ମାଇଣ୍ଡ କରିବେନି। ତ ଆଜି ଆମେ କ'ଣ କ'ଣ କାମ କରୁଛୁ, ତ ସବୁ ଏଇ ବ୍ଲଗ୍ ମାଧ୍ୟମରେ ଦେଖିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଭାଇ, ବର୍ତ୍ତମାନ ଆମେ ଆସିଛୁ କେଉଁଠି, ମାନେ ଯେଉଁ ଆମର ବାଇଗଣ, ମାନେ ବାଇଗଣ ଗଛ ମୂଳରେ ଯେଉଁ ଘାସ ବାଛିବା ପାଇଁ ଆସିଛୁ। ତ ଏମାନେ ମୋତେ ଡାକି ଆଣିଛନ୍ତି। ତ ଦେଖିପାରୁଥିବେ, ସେପଟେ ଜଣେ ଅଛି ଆଉ ସେପଟେ ବି ଜଣେ ଅଛି। ତ ଏଇ ରାଉଣ୍ଡଟା ଆମେ ଘାସ ବାଛୁଛୁ। ତ ଭିଡ଼ିଓ ଯଦି ଲାଇକ୍ ମାନେ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ହେ ଗାଇସ୍, ବର୍ତ୍ତମାନ ଆମେ କ'ଣ ଧାନ କାଟିବା ପାଇଁ ଯାଉଛୁ। ତ ସମସ୍ତେ ଯାଉଛନ୍ତି। ତ ଏଇଟା ମୁଁ ଦା ଧରିଛି, ତାପରେ ପ୍ଲସ୍ ସେଇଟା ଯେଉଁ ଆମର ଧାନ ବୁହା ହୁଏ ସାଇଜରେ। ତ ଭିଡ଼ିଓଟି ଫୁଲ୍ ଅଛି ପୁରା। ଆଉ ଆମେ କେତେ ଜଣ ଧାନ କାଟୁଛୁ ଆଉ କେତେ ଜଣ, ତ ସମସ୍ତେ ଦେଖିପାରିବେ, ସମସ୍ତଙ୍କୁ ଆପଣମାନେ ଦେଖିପାରିବେ। ତ ଭିଡ଼ିଓ ଫୁଲ୍ ଅଛି ପୁରା। ଆଉ ବର୍ତ୍ତମାନ ଆମର କ'ଣ ମାନେ ଧାନ କଟା ଚାଲିଛି। ତ ସେପଟେ ଆମର ଧାନ କାଟୁଛନ୍ତି। ତ ଏପଟେ ଜଷ୍ଟ ବାଟି ମାନେ ଆସିଥିଲି। ତ ଯିବା ଦେଖିବା ତ ଧାନ କେମିତି କାଟୁଛନ୍ତି। ଧାନ କାଟୁଛି ଦେଖ। ଆମର ଏ ବର୍ଷ ଫାଷ୍ଟ ମାନେ ଧାନ କଟା ଚାଲିଛି। ଏଇଠି ଦେଖ, ଧାନ ମାଲିକ ମାନେ ଆସିଗଲେ ଏଇଠି। ଧାନ ମାଲିକ ମାନେ ଆସିଗଲେ ଏଠି। ଧାନ ମାଲିକ ମାନେ। ଧାନ ମାଲିକ ମାନେ। ତ ହେଇଗେଇଛି ବର୍ତ୍ତମାନ ଆମର କ'ଣ ମାନେ ଧାନ ରୁଆ, ମାନେ ଧାନ କଟା ଆଜି ଏତିକି ଷ୍ଟପ୍ ହେଲା। ତ ସମସ୍ତେ ବି ଯାଉଛନ୍ତି, ତ ଆମେ ବି ଯାଉଛୁ। ତ ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଟାଟା।